ପାପ ଉପରେ ହୋଇଛି ପୁଣ୍ୟର ବିଜୟ, ଅଧର୍ମ ଉପରେ ହୋଇଛି ଧର୍ମର ବିଜୟ। ବିଜୟା ଦଶମୀରେ ବଧ ହୋଇଛି ଅହଙ୍କାରୀ ରାବଣ। ରାଜଧାନୀ ଭୁବନେଶ୍ୱରର ଚାରୋଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା। ବରମୁଣ୍ଡା, ଝାରପଡ଼ା, ନୟାପଲ୍ଲୀ ଏବଂ ନହରକଣ୍ଟା ପୂଜା କମିଟିକୁ ମିଳିଥିଲା ରାବଣ ପୋଡ଼ି ପାଇଁ ଅନୁମତି। ଝାରପଡ଼ା ପୂଜା ମଣ୍ଡପରେ ରାବଣ ପୋଡ଼ିକୁ ନେଇ ବେଶ ଉତ୍ସାହ ଲାଗି ରହିଥିଲା। ଦର୍ଶକମାନେ ସେହି ବିରଳ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଥିଲେ। ରଙ୍ଗାରଙ୍ଗ ଆତସବାଜି ପରେ ରାବଣ ପୋଡ଼ି ହୋଇଥିଲା। ଏହାକୁ ଉପଭୋଗ କରିଥିଲେ ଉପସ୍ଥିତ ହଜାର ହଜାର ଦର୍ଶକ। ଯେଭଳି କୌଣସି ପ୍ରକାର ଦର୍ଶକଙ୍କ ପାଇଁ ଅସୁବିଧା ନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଆଜି ବିଜୟା ଦଶମୀ ପୂଜା ବୁଲିବାର ଶେଷ ଦିନ ହୋଇଥିବାରୁ ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଲାଗିଛି ପ୍ରବଳ ଭିଡ଼। ଭକ୍ତମାନେ ମାଙ୍କର ଦର୍ଶନ କରିବା ସହିତ ତୋରଣ ଓ ମୀନା ବଜାର ମଜା ନେଉଛନ୍ତି। ଭୁବନେଶ୍ୱରର ଝାରପଡ଼ା ପୂଜା ମଣ୍ଡପରେ କିଭଳି ମାହୋଲ ରହିଥିଲା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଯଦି କହିବା ବର୍ତ୍ତମାନ ରାତି 9ଟା ହେଲାଣି, କିନ୍ତୁ ଯଦି କହିବା ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ ଏବେ ବି ଗହଳି ଲାଗି ରହିଛି ଏବଂ ଝାରପଡ଼ା ପରିସର ଚିତ୍ର ଦେଖେଇବାକୁ ଚାହିଁବି, କେତେ ଗହଳିରେ ବର୍ତ୍ତମାନ ଲୋକ ଯୋଉ ରହିଛନ୍ତି, ଶ୍ରଦ୍ଧାଳୁ ଯୋଉ ରହିଛନ୍ତି, ବିଜୟା ଦଶମୀରେ ମାଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତେ ଛୁଟି ଆସିଛନ୍ତି। ଯଦି କହିବା ଗୋଟେ ବର୍ଷରେ ଆମେ ଦେଖିଥିଲେ ଯେଭଳି ଭାବେ ରାବଣ ପୋଡ଼ିର ଆସରକୁ ସମସ୍ତେ ଝୁମିଥିଲେ ଏବଂ ବର୍ତ୍ତମାନ ଯଦି କହିବା ଝାରପଡ଼ାର ଯୋଉ ପରିସର ରହିଛି, ଏବେ ମେଲୋଡିରେ ସମସ୍ତେ ଝୁମିଛନ୍ତି। ଯୋଉ ଷ୍ଟେଜ ପରିସର ରହିଛି, ସେଠି ମେଲୋଡି, ଓଡ଼ିଆ, ହିନ୍ଦୀ, ବଲିଉଡ ସଙ୍ଗରେ ସମସ୍ତେ ଝୁମୁଛନ୍ତି। ଯଦି କହିବା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଏତେ ଭିଡ଼ ରହିଛି, ତଥାପି ଆମେ ପଚାରିବା କିଛି ଶ୍ରଦ୍ଧାଳୁଙ୍କୁ ସେମାନେ କେମିତି ଏନ୍ଜୟ କରୁଛନ୍ତି। ଯେହେତୁ ଏତେ ଦୂରରୁ ସମସ୍ତେ ଆସିଛନ୍ତି, ପଚାରିବା କାହିଁକି ନା ସମସ୍ତେ ଅପେକ୍ଷା କରିଥାନ୍ତି। ମ୍ୟାଡାମ, ଆପଣ କେମିତି ଏନ୍ଜୟ କରୁଛନ୍ତି? ରାତି ଏତେ ହେଲାଣି, ମାଙ୍କୁ ଦର୍ଶନ ପାଇଁ କେତେ ଆଗ୍ରହ?
ବହୁତ ବହୁତ ବଢିଆ ହେଇଛି।
ମ୍ୟାଡାମ, ରାତି ଏତେ ହେଲାଣି, ତଥାପି ଦର୍ଶନ କରିବା ପାଇଁ ଆପଣମାନେ ଏକାଠି ହେଇଛନ୍ତି। ମେଲୋଡିର ମାହୋଲ ତ କେତେ ଏକ୍ସାଇଟେଡ?
ବହୁତ ଏନ୍ଜୟ ଲାଗୁଛି। ଗୋଟେ ମେମୋରେବଲ ଡେ ହେଇକି ରହିବ ଆଉ ବହୁତ ଫନ୍।
ବିଭିନ୍ନ ସମୟରେ ଦେଖିବା ଯଦି ଭୁବନେଶ୍ୱରରେ ଟିକେ ନିଆରା କରିବାକୁ ଚେଷ୍ଟା କରନ୍ତି ପୂଜା କମିଟି ମାନେ, ଏଥର ଆପଣଙ୍କୁ ଆକର୍ଷଣୀୟ ଲାଗିଛି ତୋରଣ ଗୁଡିକ?
ଆକର୍ଷିତ ଲାଗିଛି।
ବହୁତ ଭଲ ଅଛି। ସାର୍ ଜଣେ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ମାହୋଲକୁ, ଯେହେତୁ ଗୋଟେ ପୂଜାର ଆସର ଭୁବନେଶ୍ୱରରେ ଏବଂ ଆଜି ବିଜୟ ଦଶମୀ ଶେଷ ଦର୍ଶନରେ ଆପଣମାନେ ଏକାଠି ହେଇଛନ୍ତି ପରିବାରଙ୍କ ସହ?
ବହୁତ ଭଲ ଲାଗୁଛି। ଆଉ ଏଠି ତ ଆମର ଆରେଞ୍ଜମେଣ୍ଟ ବହୁତ ଭଲ, ଝାରପଡ଼ାର ନମ୍ବର ୱାନ୍ ହେଇକି ଆସୁଛି। ମାଙ୍କ ଆଶୀର୍ବାଦ ରହୁ ଆଗକୁ ଏମିତି ଏମିତି ମାନେ ବହୁତ ଆମର।
ଶେଷ ଦର୍ଶନ କହିଲେ ଚଳେ। ଯଦି କହିବା ଆର ବର୍ଷକୁ ପୁଣି ଅପେକ୍ଷା, ତ ପରିବାର ପାଇଁ କଣ କାମନା କରିବେ ଆପଣ?
ନିଶ୍ଚିତ ଭାବରେ ଆମେ ତ ମାଙ୍କ ଆଶୀର୍ବାଦ କାମନା କରିବା।
ମ୍ୟାଡାମ, କଣ କହିବେ, ଆପଣ ମାନେ ପରିବାର ସହିତ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମେଲୋଡିର ମାହୋଲ ଟିକେ ନିଆରା ରହିଛି ନିଶ୍ଚୟ।
ନିଶ୍ଚୟ। ଭଲ ରହିଛି।
ଏବେ ମେଲୋଡିର ମାହୋଲ ବି ଟିକେ ନିଆରା ରହିଛି, ଯେହେତୁ ସମସ୍ତଙ୍କୁ ଦର୍ଶନ ପରେ ଦେଖିଲେ ରାବଣ ପୋଡ଼ିର ମାହୋଲ ଦେଖିଲେ, ଏବେ ମେଲୋଡିର ମାହୋଲ ମୁଁ ଦେଖିବାକୁ ସିଧାସଳଖ ଯୋଉ ଚିତ୍ର ରହିଛି ଆପଣଙ୍କର ଏଠି ଝାରପଡ଼ା ପରିସର ଆପଣ ଚିତ୍ର ଦେଖିପାରୁଛନ୍ତି। ଯୋଉ ଷ୍ଟେଜ ପରିସର ରହିଛି, ସେଠି ମେଲୋଡିର ତଡ଼କା ଲାଗିଛି। କହିପାରିବା ବିଜୟା ଦଶମୀର ଶେଷ ମାହୋଲ ରହିଛି ଏବଂ ସମସ୍ତେ ମଧ୍ୟ ଉତ୍ସାହ ଲାଗି ରହିଛି ଏବଂ କେତେ ସେମାନଙ୍କୁ ଖୁସି ଆଣିପାରିଛି ମେଲୋଡି, ପଚାରିବା। ଭାଇ, ଆପଣ ମେଲୋଡି ଦେଖୁଛନ୍ତି, ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ବଢିଆ।
ବିଜୟ ଦଶମୀ ଯେହେତୁ ଆଜି ଶେଷ ଦର୍ଶନ କହିଲେ ଚଳେ, ତ ଆପଣମାନେ କେତେ ଏକ୍ସାଇଟେଡ, ସବୁ ଫ୍ରେଣ୍ଡ ସର୍କଲ ଆସିଛନ୍ତି?
ମୋ ଘର ଏଇଠି, ସେଇଠି আমার ବହୁତ ଏକ୍ସାଇଟମେଣ୍ଟ ଅଛି।
ଘର ପରିବାର ଲୋକ ସବୁ ସମସ୍ତେ ଏକାଠି ହେଇଛନ୍ତି। ତ କହିପାରିବା ଯଦି ବିଜୟ ଦଶମୀରେ ମାଙ୍କର।